ଆରମ୍ଭ ହେଇଗଲା। I'm not liking it. No. Mommy's little peanut. ଲୋ ବୋଉଲୋ, ଥରି ଯାଉଛି ଲୋ ତ।
ହିଟରଟା ରଖିକି ଆଣିବି।
ନା, ଓଭର ହିଟିଂ ଦରକାର ନାହିଁ। ସେ ଏଇନେ ତାର ଖୋଲିଛ ନା ଇଏ। Hi. Hey, handsome. Hello.
ଖରା ପଡୁନି।
ପୁଅକୁ ଖରା ଦରକାର ପୁରା। ରୁହ ରୁହ, ସେଇଠି ରୁହ। ସେ ଗାଡ଼ି ବୁଲେଇ ଦିଅନ୍ତୁ, ସେ ରଖିଦେବେ।
ଖରା ମୁହଁରେ ପଡୁନି।
ଏଠି ଆମ ରାଜାଧିରାଜ ବିରାଜମାନ କରିଛନ୍ତି।
ଏତେ ଜୋରେ ପବନ ହଉଛି, କେତେ ଜୋରେ ପବନ ହଉଛି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମମାନେ ବି ଭଲ ଅଛୁ। ଆଜି ଆମର କାଲି ଆମେ ହସ୍ପିଟାଲରୁ ଡିସଚାର୍ଜ ହେଲୁ, ପୁଣି ଆଉ ଥରେ ଯାଉଛୁ। କିନ୍ତୁ ତାର କାରଣ ଜଣାଇବା ପୂର୍ବରୁ ଆପଣମାନଙ୍କୁ ହାପି ଭ୍ୟାଲେଣ୍ଟାଇନ୍ସ ଡେ। ତ ମୋ ତରଫରୁ ଆଉ ଆମ ପଣ୍ଡା ବାବୁଙ୍କ ତରଫରୁ, ଯିଏ ବି ଗାଡ଼ି ଚଲାଉଛନ୍ତି, ଆଉ ଆମର ଲଭର ବୟ ପଛରେ ଯିଏ ବସିଛି। ତ କେମିତି ସେଲିବ୍ରେଟ୍ କଲେ ଭ୍ୟାଲେଣ୍ଟାଇନ୍ସ ଡେ, ପ୍ଲିଜ୍ ଜଣାଇବେ। ଆମର କିଛି ସେଲିବ୍ରେସନ୍ ନାହିଁ, ଆମର ଖାଲି ହସ୍ପିଟାଲ ଦୌଡ଼ୁଛୁ। ଆଜିର ଯିବାର ରିଜନ୍ ହେଉଛି ଫଲୋଅପ୍ ଆପଏଣ୍ଟମେଣ୍ଟ। ତ ଏଠି ହେଉଛି ମାନେ ଯେତେବେଳେ ଆପଣ ହସ୍ପିଟାଲ ଡିସଚାର୍ଜ ହେବେ, ତାର 2 ଦିନ ଭିତରେ, ମାନେ 2ରୁ 3 ଦିନ ଭିତରେ ସେମାନେ ନ୍ୟୁବର୍ଣ୍ଣକୁ ଦେଖିବା ପାଇଁକା ମାନେ ସ୍କେଡ୍ୟୁଲ୍ କରିବାକୁ କହନ୍ତି। ତାପରେ ଇଚ୍ ୱିକ୍ରେ ବେବିର ସ୍କେଡ୍ୟୁଲ୍ ଚାଲେ ଆଉ ମାର 6 ୱିକ୍ରେ, ଦେଢ଼ ମାସ ପରେ। ତ ମୋର ଦେଢ଼ ମାସ ପରେ ଅଛି ଆପଏଣ୍ଟମେଣ୍ଟ। ସେମାନେ ଚେକ୍ କରିବେ ଯେଉଁ ଷ୍ଟିଚେସ୍ ଆଣ୍ଡ ଏଭ୍ରିଥିଙ୍ଗ କେତେ ଭଲ ଅଛି, କ'ଣ ଅଛି। କିନ୍ତୁ ଆଜି ହେଉଛି ବେବି ମାନେ ବହୁତ ନାଜୁକ ଥାଆନ୍ତି ନା, ନ୍ୟୁବର୍ଣ୍ଣ ବେବିସ୍ ବହୁତ ଫ୍ରାଜାଇଲ୍ ଥାଆନ୍ତି। ତ ସେଇଥିପାଇଁକା ଆମେ ଯାଉଛୁ ଏବେ। ଆଉ ଯେଉଁଠି ଇରାର ମାନେ ସେମ୍ ହସ୍ପିଟାଲର, ମାନେ କହିବାକୁ ଗଲେ ସେମ୍ ଜାଗାରେ ହିଁ, ଯେଉଁଠି ମୁଁ ଡେଲିଭରି କଲି, ମୋର ଯେଉଁଠି ଅଛି, ମାନେ ଡକ୍ଟର୍ସ ଯେଉଁଠି ଅଛନ୍ତି, ଇରାର ଯେଉଁଠି ଅଛନ୍ତି, ସେଇ ସେମ୍ ବିଲ୍ଡିଂ ହିଁ। ଆଉ ସେଇଠୁ ହିଁ ଆମେ ପୁଅର, ମାନେ ଆମ ତାଙ୍କ ସର୍ଭିସ୍ ବହୁତ ବଢ଼ିଆ, ତ ଆମେ ପୁଅର ବି ସେଇଠି କଲୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରହୁଛି ଆଜିର ମାନେ ପୁରା କାର୍ଯ୍ୟକ୍ରମ, ମୁଁ ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ। ସୋ ସାଙ୍ଗମାନେ, କାଲିଠାରୁ ସତ କଥା ମାନେ ଅଲଗା ପ୍ରକାର ହାଲତ ଟାଇଟ୍। ପୁଅ ଗୋଟେ ସେକେଣ୍ଡ ପାଇଁକା ରାତିରେ ଶୋଇନି। କିନ୍ତୁ ସକାଳୁ ଏତେ ଟାୟାରିଂ ହେଇକି ବି, ମାନେ ପୁରା ରାତି ଅନିଦ୍ରା ହେଇକିରି ବି ସକାଳୁ ସକାଳୁ ବାହାରିବାକୁ ପଡ଼ୁଛି। ଆଜି ହେଉଛି Valentine's Day. Happy Valentine's Day ସମସ୍ତଙ୍କୁ। ତ କିନ୍ତୁ ସକାଳୁ ସକାଳୁ ଆମେ ବାହାରି ଯାଉଛୁ, କାହିଁକିନା ରିଷିର ଅଛି ଫଲୋଅପ୍ ଆପଏଣ୍ଟମେଣ୍ଟ, ଯେଉଁଟାକି କୁହନ୍ତି ମାନେ ହସ୍ପିଟାଲରୁ ଡିସଚାର୍ଜ ହେବାର 2 ଦିନ ଭିତରେ ହିଁ ତା'ର ସେ ଫଲୋଅପ୍ ଆପଏଣ୍ଟମେଣ୍ଟଟା। ତ ତା'ର ଡକ୍ଟର କ୍ୱାର୍ଜ, ଯିଏକି ଏଇଠି ବହୁତ ବଡ଼ ଡକ୍ଟର, ତ ସିଏ ହିଁ ସଜେଷ୍ଟ କଲେ ଆଜି ହିଁ ନେଇଯିବାକୁ ଆପଏଣ୍ଟମେଣ୍ଟ। ଆଉ ଆମେ ସାଙ୍ଗେ ସାଙ୍ଗେ ବାହାରିଗଲୁ ଦିନ 10ଟାରେ, କାହିଁକି ନା ତା'ର ମାନେ ଚେକ୍ କରନ୍ତି ନା ଜଣ୍ଡିସ୍ ଅଛି କି କ'ଣ ଅଛି, ଯେଉଁଟାକି ବାହାରିବ। ଲକିଲି କିଛି ବି ବାହାରିଲାନି। Thank you ସାଙ୍ଗମାନେ। ଏଇଟା ହେଉଛି ଡକ୍ଟରଙ୍କ ବିଲ୍ଡିଂ। ଏଇଠି ଆମର ବଚ୍ଚା ବାପ ନେବା ପାଇଁକା ପ୍ରାଣପଣେ ଚେଷ୍ଟା ଚଲେଇଛନ୍ତି। ଚାଲନ୍ତୁ ଯିବା। ସେପଟଟା ହେଉଛି ମୋ ହସ୍ପିଟାଲ, ଯେଉଁଠି ମୁଁ କାଲି ଆଡ଼ମିଟ୍ ହେଇଥିଲି। ଏଇପଟେ ହିଁ ଯାଉ ଆମେ ସେପଟକୁ, ସେପଟେ ଏମର୍ଜେନ୍ସି ଥାଏ ନା, ତ ଡକ୍ଟର ଅଫିସଟା ସବୁବେଳେ ଏଇପଟୁ ହିଁ ଥାଏ। ହଁ, ସୋ ସାଙ୍ଗମାନେ, ଆଜି ହେଉଛି ଆମେ ଆସିଯାଇଛୁ ଆମର ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବୁ, ବଟ୍ ଇନ୍ କଲର୍ ବ୍ଲୁ। ଆପଣମାନଙ୍କୁ ଜଣାଥିବ ତା'ର କାରଣ। ତ କାଲିଠାରୁ ଆମର କେକ୍ କଟିଂଟା ପେଣ୍ଡିଂ ଥିଲା। ତ କାଲି ଆସିକି ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ଆଉ ମାନେ ମୋର ବି ଟିକେ ପେନ୍ ହେଉଥିଲା, ତ ସେଥିପାଇଁ ଆଉ କାଲିକି ଆଉ ସେଲିବ୍ରେସନ୍ ହେଇପାରିଲାନି। ତ ଆଜି ଆମେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରୁଛୁ ବ୍ଲୁରେ। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ମିଶିକି ସେଲିବ୍ରେଟ୍ କରିବେ ନା କ'ଣ କହୁଛନ୍ତି?
Yeah, baby. ଆସିଲେ କାର ବର୍ଥଡେ? କାର ବର୍ଥଡେ?
ବାବାରେ, ଓ କି କ୍ରେଡିଟ ତାର, ଓହୋ।
Everything is for you.
ଏଇଟା ସବୁ ତୋର।
ଗୋଟିଏ କଥା।
ଆସ।
This is mine.
ଚାଲ ଚାଲ ଚାଲ, ଆମେ ସେଲିବ୍ରେଟ କରିବା। Welcome, happy Valentine's Day.
Put it here.
Put here.
I put my baby.
ଆମେ ଏଇଠି କେକ୍ କଟ୍ କରିବା। ତ ଇରା ଆକ୍ଚୁଆଲି ବୁଝିପାରୁନି କି ସେଥିରେ କେକ୍ରେ କ'ଣ ପାଇଁକା welcome baby boy ଲେଖା ହେଇଛି ନା ଓ ବୟ, ତାକୁ କ'ଣ ପାଇଁକା ଲେଖା ହେଇଛି। କେବଳ ଆମେ ସେଲିବ୍ରେଟ୍ କରିବା happy birthday, happy Valentine's Day। ସେଥିରେ କେକ୍ରେ କାହିଁ କ'ଣ କିଛି ଲେଖା ହେଇନି। ସେ ପୁରା ମାନେ ମନ ଦୁଃଖ ତାର। ତ ତାକୁ କୁହାହେଲା ଯେ ଏଇଟା ହେଉଛି ବର୍ଥଡେ ସେଲିବ୍ରେସନ୍ ତୋର ଆଉ ପୁଅର ମିଶିକି। ତ ସେଥିରେ ସେ ଟିକେ ଥଣ୍ଡା ହେଇଛି ଆଉ ତାକୁ ସବୁ ଯାକ ଗିଫ୍ଟ ଦେଖୁ ମାନେ ତାକୁ ଖୋଲିବାର ଅଛି। ଆଉ ଏଇସବୁ ଗିଫ୍ଟ ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ସବୁ ହେଉଛି ଆମର ସେ ସାଙ୍ଗର କୃପା, ଶୁଭଶ୍ରୀ, ବହୁତ ବଡ଼ ଖୁସି।
Happy birthday.
ଓ ଲୋ ମୋ ଧନ, ଏଇଟା କାଟି ଦଉଛି। ଠିକ ଅଛି, ଠିକ ଅଛି, ଠିକ ଅଛି। ଚାଲ ଚାଲ ଚାଲ।
ଚାଲ।
ଯାହାର କେକ୍ କଟା ହବ ସେ ଖାଇପାରିବନି।
Happy birthday, Dudu.
Happy birthday.
No, no, no.
Happy birthday, Ira. Ira.
Happy birthday, Ira.
Ira, Ira, Ira.
Happy Ira and Dudu.
Happy birthday, Ira.
Happy birthday. ଆଉ ଟିକେ ତଳକୁ। Happy birthday. ତା ଦେହରେ କିଛି ନାହିଁ, ତା ଦେହରେ ନାହିଁ, ଅଛି ବର୍ଥଡେ କ୍ୟାଣ୍ଡେଲ୍ସ। କ୍ୟାଣ୍ଡେଲ୍ସ ଗୁଡାକ କୁଆଡେ ଗଲାଣି? ଓକେ, ଚାଲ, ତାପରେ ଏଟା କାହାକୁ ଦବା ଏଟା? Who will eat it?
ତୋର।
ଏଇଟା ଇରାନିଆ, ଇରାନିଆ, ଇରାନିଆର ବର୍ଥଡେ ନା।
ଇରାନିଆ।
ଓ।
ତାପରେ ମାମା।
Happy Valentine's Day.
Cake କରିଦିଅ।
ସବୁ ଦେଖେଇ ଦିଅ।
Happy Valentine's Day. ଆମେ ଶସ୍ତାରୁ ପୁରା ବଢିଆ ସେ ଖସିଗଲୁ। Thank you, Subhashree, for all the decoration and cake. ଆମେ ଭ୍ୟାଲେଣ୍ଟାଇନ୍ସ ଡେରେ ଗୋଟେ ପଇସା ଖର୍ଚ୍ଚ କଲୁନି ତମ ପାଇଁ। ଚାଲାକ ପଡ଼ିକି ଆମେ ତା ପରଦିନ ସେଲିବ୍ରେଟ କରିଦେଲୁ।
Ciao. Welcome, Dudu.
Welcome.
Welcome.
Welcome Dudu to the house, to the world.
And to the World.
And thank you, Subhashree auntie and Devi uncle and Adi bhai for all the decoration and all the gifts.
And
We love it.
ଆଉ ଗୋଟେ ନାଚ ଚାଲିଛି।
ଆଉ ବହୁତ ବଡ କଥା ହଉଛି, ପଣ୍ଡା ବାବୁଙ୍କ ଏମ୍ବାରାସମେଣ୍ଟରୁ ବଞ୍ଚେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ହଁ।
ତ ଏଇଠି ଆସିଗଲା ଆମର ବେବି ବୟ। ଆମ ଲାଇଫକୁ ମାନେ ଆଗରୁ ପିଙ୍କ କଲର କରିଦେଇଥିଲା ଆମ ଝିଅ, ଏବେ ବ୍ଲୁ କରିଦେଲା ଆମ ପୁଅ।
ଥିମ୍ କରିଛନ୍ତି ଶୁଭଶ୍ରୀ ହେଲା welcome home, welcome home lover boy.
Lover boy, କାହିଁକି ନା ସେ ଆସିଛି ଜଷ୍ଟ ଭ୍ୟାଲେଣ୍ଟାଇନ୍ ଡେ ପୂର୍ବରୁ, ତ ସେଇଥିପାଇଁକା ସେ ହେଉଛି ଲଭର ବୟ। ବୋଉଠି ଆକୁ ଧରିଲ, ଚାଲ। ହଁ, ସେ ଅଛି ତ।
You like this?
ଭୋକ କଲାଣି ତାକୁ। ତ ଏମିତି ରହିଲା ଆମର ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍। ବହୁତ ଭଲ ଲାଗିଲା ଆକ୍ଚୁଆଲି, ସତ କଥା। ଶୁଭଶ୍ରୀ, thank you so much, ଏତେ ବଢ଼ିଆ ସେ ଆମର ପୁରା ଡେକୋରେସନ୍ କରିକି। କାଲିଠାରୁ ଅଧା ଡେକୋରେସନ୍ ଆମେ ହଟେଇ ସାରିଲୁଣି ଆକ୍ଚୁଆଲି। ମାନେ ଇରା ବହୁତ ହଇରାଣ କରୁଛି ଏବେ, ଏତେ ଟାଣ୍ଟ୍ରମ୍ ସେ ଦେଖାଉଛି, କହିବାର କଥା ନାହିଁ। କିନ୍ତୁ ବହୁତ ଭଲ ଲାଗିଲା ଯାହା ବି ଡେକୋରେସନ୍ କରିଥିଲା। ଆଉ ସେଇଟା ହେଉଛି ପୁଣି ଅନନୋଇଙ୍ଗଲି, ମାନେ ଆମେ ଜାଣିବି ନାହୁଁ ସେମାନେ ଆସିକି ଡେକୋରେସନ୍ କରିଛନ୍ତି। ମୁଁ ଜାଣିନଥିଲି ସେ ଆସିକି ଡେକୋରେସନ୍ କରିଛନ୍ତି। ତାପରେ ହସ୍ପିଟାଲ ଯାଇଛନ୍ତି ଆମକୁ ଭିଜିଟ୍ କରିବା ପାଇଁକା। ଆଉ ପଣ୍ଡା ବାବୁଙ୍କୁ ଆସିକି ପରେ ପଚରା ପଚରି ନାହିଁ, ସେ ତାଙ୍କର କାମ କରି ଚାଲିଛନ୍ତି। ଆଉ ବହୁତ ବଢ଼ିଆ ସେ ଡେକୋରେଟ୍ କରିଥିଲେ। ମାନେ ତ ସରପ୍ରାଇଜ୍ ୱାଜ୍ ଲାଇକ୍, ହଁ, ମାନେ ମୁଁ ପୁରା ଓଭରହ୍ୱେଲ୍ମ ହେଇଯାଉଛି କହିଲା ବେଳକୁ, ମୋତେ ଏତେ ବଢ଼ିଆ ଲାଗିଲା। ତ ବହୁତ ବହୁତ ଖୁସି ଲାଗୁଛି। ଆଉ ଯାହା ବି ମୋର ଥିଲା ଥକାବଟ, ଏସବୁ ଜିନିଷ ଦେଖିକି ପୁରା ପଳେଇଲା। ବହୁତ ଭଲ ଲାଗିଲା। Thank you so much, Subhashree, and happy Valentine's Day ଆମ ସବୁ ସାଙ୍ଗମାନଙ୍କୁ। ଆଉ ଆମେ ପୁରା we enjoyed to the core. ଏବେ ହେଉଛି ଲାଇଫ୍ର କ'ଣ ଜଣା ନାହିଁ, ଆଉ କିଛି ସେଲିବ୍ରେସନ୍ ୟା ପରେ ହେଇପାରିବ କି ନା। ପଣ୍ଡା ବାବୁଙ୍କର କହୁଛନ୍ତି ପୁରା ନାକ ଯାଏଁ ହେଇସାରିଲାଣି ଦୁଇଟା ଛୁଆଙ୍କ ଯୋଗୁଁ।
କିନ୍ତୁ don't forget, ଆଉ 3 ଦିନ ପରେ ଆମର ସେଭେନ୍ଥ ଆନିଭର୍ସରୀ ଆସୁଛି। ତ ପଣ୍ଡାବାବୁ ପୁରା ଅଲଗା ପ୍ରକାର ଟାୟାର୍ଡ଼ ହେଇଗଲାଣି। ସତ କଥା, ଆମେ ଏବେ ପୁରା ଷ୍ଟ୍ରଗଲ୍ କରୁଛୁ। ତ ସାଙ୍ଗମାନେ, please bear with us. ଭିଡ଼ିଓ ଟିକେ ଲେଟ୍ରେ ଆସିବ, କିନ୍ତୁ ଭିଡ଼ିଓ ଆସିବ ନିଶ୍ଚିତ। ଆମେ ସବୁ ପ୍ରକାର ଭିଡ଼ିଓ ଆଣିବା ପାଇଁକା ଟ୍ରାଏ କରୁଛୁ। ଆଉ ପ୍ଲିଜ୍ ଆମକୁ ଟିକେ କୋଅପରେଟ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.